ବଡ଼ବଜାର ଥାନା ଅନ୍ତର୍ଗତ ସୋମନାଥ ନଗରରେ ଅପମିଶ୍ରିତ ଓ ନକଲି ସୋୟା ସସ୍ ପ୍ରସ୍ତୁତ ହେଉଥିବା ଗୋଦାମ ଉପରେ ଚଢ଼ାଉ କରିଛି ପୋଲିସ।
ଏହି ସଂକ୍ରାନ୍ତରେ ନକଲି କମ୍ପାନୀର ମାଲିକ ଶଙ୍କର ସ୍ୱାଇଁଙ୍କୁ ଅଟକ ରଖିଛି ବଡ଼ବଜାର ଥାନା ପୋଲିସ। ଦୀର୍ଘ ଦିନ ଧରି ଏହି ଫ୍ୟାକ୍ଟ୍ରିରେ ଫ୍ୟାମିଲି ନାମକ ଏକ ବ୍ରାଣ୍ଡରେ ଟମାଟୋ, ଚିଲି, ସୋୟା ଆଦି ସସ୍ ବିକ୍ରି କରାଯାଉଥିବା ଅଭିଯୋଗ ହୋଇଛି। ଏହି ଚଢ଼ାଉରେ ଏକ ଗ୍ୟାସ୍ ଚୁଲା, ମିକ୍ସର ଗ୍ରାଇଣ୍ଡର, 6ଟି ପ୍ଲାଷ୍ଟିକ୍ ଡ୍ରମ୍ ଓ ବହୁ ପରିମାଣର ନକଲି ଟମାଟ ସସ୍ ପ୍ରସ୍ତୁତି ସାମଗ୍ରୀ, 2116ଟି ବୋତଲ, 80 କିଲୋଗ୍ରାମର ଆଳୁ, 400 କିଲୋଗ୍ରାମର ଆରାରୁଟ୍ ପାଉଡର ସହ ବହୁ ପରିମାଣର ନକଲି ସାମଗ୍ରୀ ଜବତ କରିଛି ପୋଲିସ। କିଛି ଦିନ ଧରି ବ୍ରହ୍ମପୁରରେ ଅପମିଶ୍ରିତ ଖାଦ୍ୟ ସାମଗ୍ରୀ ତିଆରି କରାଯାଇ ବିକ୍ରି ହେଉଥିବା ଅଭିଯୋଗ ହୋଇଥିଲା। ପୋଲିସ ତତ୍ପରତା ଦେଖାଇ ନକଲି ସାମଗ୍ରୀ ପ୍ରସ୍ତୁତ ହେଉଥିବା କମ୍ପାନୀ ଉପରେ ନଜର ରଖିଥିବା ଜଣାପଡ଼ିଛି।